ସାର କଳାବଜାରି ନେଇ ଚାଷୀ ଆଣିଲେ ଅଭିଯୋଗ। ଚାଷୀଙ୍କ ଅଭିଯୋଗ ପରେ ଅଧିକାରୀଙ୍କ ତଦନ୍ତ। ସାର କଳାବଜାରି ସମ୍ବନ୍ଧରେ ଅଭିଯୋଗ ପରେ ସାଲେପୁରରେ ବିଭାଗୀୟ ଅଧିକାରୀଙ୍କର ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ବିଭାଗୀୟ ଜିଲ୍ଲା ଅଧିକାରୀ ସାଲେପୁର ବ୍ଲକ ସୌରୀ ପଞ୍ଚାୟତର ଚାଟେଶ୍ୱର ସେବା ସମବାୟ ସମିତିରେ ସାରର ଅଭାବୀ ଓ କଳାବଜାରି ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ଆଜି କଟକ ଜିଲ୍ଲାସ୍ତରୀୟ ଅଧିକାରୀ ସମିତିରେ ପହଞ୍ଚି ଚାଷୀମାନଙ୍କର ସହ ସହ ଆଲୋଚନା କରିଥିଲେ। ଗତ 3 ମାସ ତଳେ ସାର କଳାବଜାରୀକୁ ନେଇ ଅଭିଯୋଗ ହୋଇଥିଲା। ତେବେ ସମସ୍ତ ଚାଷୀମାନଙ୍କ ଅଭିଯୋଗର ତଦନ୍ତ କରାଯିବା ସହ ମତାମତ ନିଆଯିବା ପରେ ତଦନ୍ତ ରିପୋର୍ଟ ଜିଲ୍ଲା ଅଧିକାରୀଙ୍କୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ।
ହଁ, ମୁଁ ଗାୟତ୍ରୀ ବେହେରା, SRCS, officer of the ARCS, Cuttack circle, Cuttack. ଥିଲା ସାର ଚୋରି ସମ୍ବନ୍ଧୀୟ, ଯେ ସାର ରାତିରେ ବିକ୍ରି କରାଯାଇଥିଲା ଆଉ ଚଢ଼ା ଦରରେ ବିକ୍ରି ହେଇଥିଲା। ସେଇ ରିଗାର୍ଡ଼ିଂ ଆମର ଗ୍ରିଭାନ୍ସ ଥିଲା, ଯେଉଁଟାକି ଆମ ହାୟର ଅଥରିଟି ମୋତେ ଆଲର୍ଟ କରିଥିଲେ ଇନକ୍ୱାରି କରିବା ପାଇଁ। ପ୍ରାଥମିକ ଇନକ୍ୱାରି ତ ସମସ୍ତେ ସମସ୍ତଙ୍କର ଯାହା ଦେବା କଥା ଗ୍ରିଭାନ୍ସ ଦେଲେ, ଯେ ଅପୋଜିସନ୍ ଯେଉଁମାନେ ଆଲିଗେସନ୍ କରିଥିଲେ ସେ ବି ତାଙ୍କ ଗ୍ରିଭାନ୍ସ ଦେଲେ, ଯେଉଁମାନେ କହୁଛନ୍ତି ନାଇଁ ଆମର କିଛି ଅସୁବିଧା ନାହିଁ, ତାଙ୍କ ଗ୍ରିଭାନ୍ସ ମଧ୍ୟ ଦେଲେ। ହେଲାଣି ଏରାଉଣ୍ଡ ଆଗରୁ ହେଇଥିଲା। କଲେକ୍ଟର ସାର୍ ଦେଇଥିଲେ ଡିଆର୍ ମ୍ୟାଡ଼ାମକୁ, ଡିଆର୍ ମ୍ୟାଡ଼ାମ୍ ଆମକୁ ଦେଇଥିଲେ ଇନକ୍ୱାରି ପାଇଁ। ତ ସେଟା ତାପରେ ପୁଣି ଏଇ ଅଭିଯୋଗକାରୀ ଯିଏ 2 ଦିନ ତଳେ ଏଆର୍ସିଏସ୍କୁ ଯାଇକି ଅଫିସରେ ଦେଖା କଲେ। ଏଆର୍ସିଏସ୍ ଦେନ୍ ଇନକ୍ୱାରି ଆମକୁ ଏଣ୍ଟ୍ରଷ୍ଟ କଲେ। ଇନକ୍ୱାରି ରିପୋର୍ଟରେ ଆଜ୍ଞା ବୋଥ ପକ୍ଷର ଆନାଲିସିସ୍ କଲା ପରେ ରିଟେନ୍ ଷ୍ଟେଟମେଣ୍ଟ, ତାପରେ ଆମେ ଇନକ୍ୱାରିର ଯାହା ଜିଷ୍ଟ ବାହାରିବ।
କିଛି ଦୁର୍ନୀତି ହେଇନି। କେବଳ ଜଣେ ଚାଷୀ ତାର ବ୍ୟକ୍ତିଗତ କାରଣରୁ ଟିକେ ଟାଇମ୍ ବେଟାଇମ୍ ହେଇଯାଇଛି, ନହେଲେ ସାରର କିଛି ଦୁର୍ନୀତି ନାହିଁ। ଆମେ ପାଖାପାଖି ଏଠି 100ରୁ 150 ଚାଷୀ ଉପସ୍ଥିତ ଥିଲୁ। ସମସ୍ତଙ୍କର ସହଯୋଗ ଥିଲା। ସମସ୍ତେ ବି ଚାହିଁଲେ ଏଠି କୃଷି ସମବାୟ ସମିତି ହଉ। ଆଉ ସାର ଆମେ ଠିକ ଟାଇମରେ ପାଇଛୁ, ଉଚିତ ମୂଲ୍ୟରେ ପାଇଛୁ। କୌଣସି ପ୍ରକାର ଦୁର୍ନୀତି ହେଇନି। କିଛି କୁଚକ୍ରୀ ଗୋଷ୍ଠୀ ସେମାନେ ତାଙ୍କର ଯୋଉ ଉଦ୍ଦେଶ୍ୟ ଭାବରେ କରିଥିଲେ, ସେ ଉଦ୍ଦେଶ୍ୟଟା ସଫଳ ହେଇନି। ଆଉ କିଛି ଆମେ ଆମର ଚାଷୀ ହିସାବରେ କିଛି ଅଭିଯୋଗ ନାହିଁ।
ଚାଷୀ
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।